ଆଉ ତ ଭିତରକୁ ଆଲାଉ ନାହିଁ ମୋବାଇଲ। ହଁ, ଫଟୋ ମନା କରି ଉଠେଇବାକୁ। ଯାହାର ବର୍ଥଡେ ସେ ଖାଇନାହିଁ, ମୁଁ ଖାଇସାରିଲିଣି। ବଢ଼ିଆ ଲାଗୁଛି ମିଠାଟା।
ହଁ, ତମେ ସବୁ ଭାବିଲ।
କରିଦେଲି ଗୋଟେ ଆଉ ଛୋଟିଆଟେ। Happy birthday. ତ କୁଆଡ଼େ ବାହାରିଛ ଯେତେ ସଜବାଜ ହେଇକି?
ତମପା କହିଲ ମନ୍ଦିର ଯିବା।
ନମସ୍କାର, ଜୟ ଜଗନ୍ନାଥ। ତ ରାତିରେ ମୁଁ ଆଜି ବ୍ଲଗ୍ କରୁଛି, କାହିଁକି ନା କାଲି ସକାଳେ, ମାନେ କାଲି ଜାସ୍ମିନଙ୍କର ବର୍ଥଡ଼େ, ଜନ୍ମଦିନ କାଲି। ତ ମୁଁ ତାଙ୍କୁ ଗୋଟେ ଛୋଟିଆ ସରପ୍ରାଇଜ୍ଟେ ଦେବି ବୋଲି ପ୍ଲାନ୍ କରିଥିଲି। ସିଏ କାମ ସବୁ ସାରିକିନା ଆସିକି ଶୋଇଛନ୍ତି, ହାଲକା 10-15 ମିନିଟ୍ ହେବ ଶୋଇପଡ଼ିଛନ୍ତି ନିଦରେ। ଚାଲ, ତାକୁ ଗୋଟେ ସରପ୍ରାଇଜ୍ଟେ ଦେବା, ଛୋଟିଆ ସରପ୍ରାଇଜ୍ଟେ। ଛୋଟିଆ କେକ୍ଟେ ଆଣିଛି, ଆଉ ବେଶୀ ବଡ଼ ଆଣିନି। ସରପ୍ରାଇଜ୍ଟେ ଦେବା ତାକୁ, ଉଠେଇବା ଚାଲ। ସେ କ'ଣ ମାନେ କ'ଣ ତାଙ୍କର ରହୁଛି ରିଆକ୍ସନ୍ ଦେଖିବା, ଚାଲ ଦେଖିବା। Happy birthday surprise. ଛୋଟିଆ ସରପ୍ରାଇଜ୍ଟେ ଆଉ। ମୁଁ କହିଲି ଶୋଇଛି ଶୋଇଛି, ଗୋଟେ ସରପ୍ରାଇଜ୍ଟେ ଦେଇଦେବା ମ୍ୟାଡ଼ାମକୁ। ଆଉ ରହିଥା ଟିକେ, ମୁଁ ତରତରରେ କ୍ୟାଣ୍ଡେଲ୍ ଆଣିବାକୁ ଭୁଲି ଯାଇଛି। ମୁଁ ତରତରରେ କ୍ୟାଣ୍ଡେଲ୍ ଆଣିବାକୁ ଭୁଲି ଯାଇଛି, ଆଉ କ'ଣ କରିବି? Happy birthday to you, happy birthday Jyoti. କାଟ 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 କାଟ। ସର ସର, ଆଉ କ୍ୟାଣ୍ଡେଲ୍ ଆଣିନି, ଆଉ ଭୁଲି ଯାଇଛି ଆଉ। ହଁ, ଯାହାର ବର୍ଥଡେ ସିଏ ଖାଇଥାଏ, ମୁଁ ଖାଇସାରିଲିଣି। ବଢ଼ିଆ ଲାଗୁଛି ମିଠାଟା।
ହଁ, ତମେ ସବୁ ଭାବିଲ।
କରିଦେଲି ଗୋଟେ ଆଉ ଛୋଟିଆଟେ। ତ କେମିତି ଲାଗିଲା ଛୋଟିଆ ସରପ୍ରାଇଜଟା? କେମିତି ଲାଗିଲା? ଝିଅ ତ ଶୋଇପଡ଼ି
ବଢ଼ିଆ ଲାଗେ। ଝିଅ ଶୋଇପଡ଼ିଛି ବୋଲିକା ଆରାମସେ ଇଏ କରିଦେଇଛନ୍ତି। ଆଉ ମୁଁ ଜାଣିନଥିଲି ସେ କେକ୍ ଆଣିକି ରଖିଛନ୍ତି ମୋ ପାଇଁ କାଟିବା ପାଇଁ ବୋଲି।
ଭଲ ଲାଗିଲା ତ? ହଁ, ହଉ।
ଭଲ ଲାଗିବନି?
ଚାଲ ଚାଲ, ଏବେ ଶୋଇପଡ଼, ଆରାମ କର ଟିକେ। କାମ ଦେଖ, ଜନ୍ମଦିନ ଯାହାର ସେ କେକ୍ ଖାଇବାରେ ଲାଗିଛି।
ସବୁ ଭିଡ଼ିଓ।
ଏକା ଏକା କେତେ କେକ୍ ଖାଇସାରିଲାଣି ବସିକି। ତ ଭିଡ଼ିଓରେ ତ ଦେଖିଥିବେ, କାଲି ମୁଁ ରାତିରେ ମୋ ସୁନ୍ଦରୀ ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍ଟେ ରଖିଥିଲି। ତ ଆଜି ସିଏ ମନ୍ଦିର ଯିବା ପାଇଁ ବାହାରିକି ରେଡ଼ି ହେଇଗଲାଣି। ତ ଏଠି ବାହାରିକି ବସି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ତ କୁଆଡ଼େ ବାହାରିଛ ଯେତେ ସଜବାଜ ହେଇକି?
ତମପା କହିଲ ମନ୍ଦିର ଯିବା ପୂଜା କରିବା ବୋଲିକା, ସେଥିପାଇଁ ମୁଁ ରେଡି ହେଇଯାଇଛି ବାହାରିକି।
ହଉ, ତାହେଲେ ଏମିତି କଥା। ହଉ ହଉ। ତ ଆଜି ହେଉଛି ସୁନ୍ଦରୀର ବର୍ଥଡେ, ମାନେ ଜନ୍ମଦିନ ଆଜି। ତ ଆଜି ତାକୁ ନେଇକି ଯାଉଛି ଟିକେ ମନ୍ଦିର ବୁଲିବାକୁ। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ଥାଉ, ସେ ଯେମିତି ସବୁବେଳେ ମୋ ସହିତ ଏମିତି ହସ ଖୁସିରେ ସବୁବେଳେ ଏମିତି।
ତ ଏଇଠି ଆମେ ବାହାରି ଗଲୁ ମନ୍ଦିର, ମାନେ ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆସିଲା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏ ମନ୍ଦିରରେ ତ ଆଜି ବହୁତ ଗହଳି ଅଛି, କାହିଁକିନା ମ୍ୟାରେଜ୍ ବି ପ୍ରାୟ କେତେଟା ହେଉଛି। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଉପରକୁ, ମାନେ ମାଆଙ୍କ ପାଖକୁ ଯିବା।
ଗୁହାରିଆ ପଡ଼ିଗଲାଣି।
ପକେଇବା ଆମକୁ ବାହାରକୁ
ଏଇ।
ଅଛି ବୋଧେ କୋକା କୋଲା।
ମୁଁ ଏଇଟା ପିଇବି, ମୁଁ ଆଉ କିଛି ପିଇବିନି।
ଦେଇ ତ ଆସିପାରିବନି, ତାଠୁ ତ ସିଆଡ଼େ ପଳେଇଥିବ ବୋଧେ।
ଚୁଟି ପୁଣି କେମିତି ବାହାରିଛି ସାଇଡରେ?
ମୋ ହାଇଟ୍ଟା ଟିକେ କମେଇ ଦଉଛି।
କାଇଁ ତମେ?
ମୋ ମୁଣ୍ଡ।
ଏ ଦେଖୁଛ, ନିଅ, ସିଏ ବି ପିଇକି ଦିଆ ହଉଛି, ନିଅ, ସମସ୍ତେ ଧରିଲେ, ସିଏ ବି ଧରିଲା, ନିଅ।
ତୋର ଆଉ କିଛି ଖାଇବୁନୁ?
ତ ଆମେ ମା ରାମଚଣ୍ଡୀଙ୍କ ପାଖରୁ ଆସିଥିଲୁ ଭାରି। ସେଇ ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି ବାବାଙ୍କର, ହଟକେଶ୍ୱର ମନ୍ଦିର, ବାବାଙ୍କର ବହୁତ ସୁନ୍ଦର ମନ୍ଦିର। ତ ସେଇଠି ବି ଟିକେ ଆସିଥିଲୁ ଭାରି ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କଲେ ଆଉ ବାବାଙ୍କୁ ଦର୍ଶନ କରିବୁନି? ତ ସେଥିପାଇଁ ଆସିଥିଲୁ ଭାରି। ମାନେ ପାଖ ତ ନୁହଁ, ମିନିମମ୍ 10 କିଲୋମିଟର ପାଖାପାଖି ହେବ। ତ ସେଇଠିକି ଇଚ୍ଛା ହେଲା ଆସିବା ପାଇଁ ଆଉ ଆସିଥିଲୁ ଭାରି।
ଜୟ ବାବା। ଆଉ ତ ଭିତରକୁ ଆଲାଉ ନାହିଁ ମୋବାଇଲ। ହଁ, ଫଟୋ ମନା କରି ଉଠିବାକୁ। ତ ଏଇ ଯାକେ ଯାହା ଭିଡ଼ିଓ କରିଦେଉଛି, ବାକି ଏଠି ରିଲ୍ସ ବନେଇଦେବା। ଷ୍ଟାର୍ଟ। ଚାଲ।
ଡର ଲାଗୁଛି।
ଏଇଠିକି ଆସୁନୁ, ଏଇଠିକି, ଏଇ ପାହାଚଟାକୁ ସେଟା ଉଚ୍ଚା ଅଛି, ଏଇ ପାହାଚ ଚାଲି ଉଚ୍ଚା ଅଛି।
ଏଇଠିକି ମତେ ଡର ଲାଗୁଛି।
ହଁ, ଆଚ୍ଛା, ଆଗ ଧଇଲୁ ଆମନି। ଏ ମା, ପଡ଼ିଯିବୁ ଲ।
ମାଛ, ଆସ ଆସ।
ର, ମୁଁ ତୋ ଉପରେ ପାଣି ଛିଞ୍ଚି ଦଉଛି।
ଆସ।
ଆଉ ଗୋଟେ ଗୋଡ଼ ଅଧା ଅଧା ହେଲା, ତମେ ଆସୁନ।
ମୁଁ ଧରୁଛି। ଯିବା ମନ୍ଦିରକୁ ଏଥର। ଅନ୍ଧାର ଟିକେ ଟିକେ ହେଇଯାଉଛି ଆଉ।
ଆଜି ଠାକୁରଙ୍କୁ ଏତେ ପାଖରୁ ଦେଖି ମୋତେ ସବୁ ମିଳିଗଲା। ତ ଆଜି ଦିନ ଯାକରେ ତ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ମୁଁ ଆଜି ଏତେ ବ୍ୟସ୍ତ ଥିଲି। ତାପରେ ମୁଁ ମୋର ଆଉ ଦିନ ଯାକ ଆଜି ବାହାରେ ରହିଯାଇଛି, ବୁଲାବୁଲିରେ ରହିଯାଇଛି, ମନ୍ଦିର ଯାଇଛି, ଆଉ ଯାହା ଯାହା ବି ଛୋଟ ଛୋଟ ଭିଡ଼ିଓ କରିଛି ସେଇଟା ମୁଁ ତ ନିହାତି ଅପଲୋଡ଼ କରିବି କାଲି।
ଏ ଚାଲ ଶୀଘ୍ର ଖାଇକି ଘରକୁ ଯିବା, ଲେଟ୍ ହେଲାଣି। କ'ଣ ଖାଇଦେବ ଚାଲ, ସେଠୁ ଥଣ୍ଡା ଫଣ୍ଡା କ'ଣ ପିଇଦେବ, ପଳେଇବା।
ତ ଦିନ ଯାକ ତ ପୁରାପୁରି ରହିଯାଇଥିଲି ବ୍ୟସ୍ତ, ଆଉ ରାତିରେ ତ ମୋ ବର୍ଥଡେ ସେଲିବ୍ରେଟ୍ ହେଇଯାଇଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ତ ହେଇ କରିଦେଇଥିଲେ, ଆଉ ଏଇନା ତ କିଛି ହବାର ନାହିଁ। ଆଉ ମୁଁ ଯେତେବେଳେ
ଝିଅ ଯାଇକି ଦୋକାନ ଭିତରେ ପାଇଲାଣି।
ଘରେ ଘରେ ଥିଲି, ମୋତେ କହିଲେ ଟିକେ ଯିବା କ'ଣ ଖାଇକି ଆସିବା।
ଶୀଘ୍ର ଚାଲ।
ମୁଁ କହିଲି ଏମିତି ବୁଲିକି ଆସିଛି, କିଛି ଖାଇନଥିଲି ତ ଖାଇଥିଲି। ତ ଏଠିକି ଟିକେ ଆସିଛି, ଏଇଟା ମୋ ଫେଭରେଟ୍ ଜାଗା। ତ ଯିବା କ'ଣ ଖାଇ ଟିକେ ଆସିବା, ଚାଲ।
ଚାଲ। ଏ ସରପ୍ରାଇଜ। ଛୋଟିଆ ସରପ୍ରାଇଜଟେ ଆଉ କଣ ଡରିଗଲ ଦେଖି।
ବନଉଛି କେମିତି କଣ ଲଗେଇଲା ଲଗେଇଲି। Happy birthday to you. ଭାଇ ଲଗାଉଛନ୍ତି ଗୀତ। କେକ୍ କାଟ, କେକ୍ କାଟ, ଗୀତ ଲଗେଇବି। କାଟ। ପଛରେ ଭଏସ୍ କଭର ଦିଅ।
ଝିଅ ଆମର ହେଇଗଲା, ଝିଅ କାହିଁକା?
ଝିଅକୁ ଆଣ। ଖାଇଦିଅ, ଖାଇଦିଅ।
ବନ୍ଦ କରିଦେ।
ବନ୍ଦ କରିଦବ। ଆବାଜ।
ଆରେ ଇଏ କରୁନ। ଏଇଟା କୋଉଠୁ ଆଣିଲ?
ଭାବିଲି ଗୋଟେ ଛୋଟିଆ ସରପ୍ରାଇଜ
ଏଇଟା କୋଉଠୁ ଆଣିଲ ମତେ କହିଲ? ଏଇଠି ଲଗେଇଲ, ଏଇଠି ଲଗେଇଲ, ଏଇଠି ଲଗେଇଲ। ଏଇଟା କୋଉଠୁ ଆଣିଲ ତ?
ଆଉ ଛୋଟିଆ ସରପ୍ରାଇଜ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ଭାବିନଥିଲି ତମେ କାଲି ହେଇଥିଲା ନା, ତ ସେଥିପାଇଁ ଆଜି ସେମିତି ହବ ବୋଲି।